ଜୟ ଜଗନ୍ନାଥ ବନ୍ଧୁଗଣ, welcome to online support. ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି ବା ଯେଉଁମାନେ ପ୍ରାଇଭେଟ୍ ଚାକିରି କରିଛନ୍ତି ବା ଚାକିରି କରିନାହାନ୍ତି, ସେଇମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ସେମାନେ ପେନସନ୍ ଯୋଜନା ପାଇଁ ଆପ୍ଲାଏ କରିପାରିବେ ଆଉ ପ୍ରତି ମାସ 5000 ଟଙ୍କା ଲେଖା ପେନସନ୍ ପାଇବେ। ଓକେ, ତ ଆପଣମାନେ କେମିତି ଆପ୍ଲାଏ କରିବେ, ସେଥିପାଇଁ କ'ଣ ଡକୁମେଣ୍ଟ ଦରକାର, କେଉଁଠିକି ଯିବା ପାଇଁ ପଡ଼ିବ, ତ ପୁରା ଷ୍ଟେପ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଯେଉଁ ପେନସନ୍ ଯୋଜନା ବିଷୟରେ କହିବାକୁ ଚାହୁଁଛି, ତାହା ହେଉଛି ଅଟଳ ପେନସନ୍ ଯୋଜନା। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଜାଣିଛନ୍ତି ସେଇମାନଙ୍କ ପାଇଁ ବି କହି ରଖୁଛି ଯେ ୟା ଦେହରେ କ'ଣ ଅପଡ଼େଟ୍ ଅଛି। ଯେଉଁମାନେ ବି ଜାଣିନାହାନ୍ତି, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ବହୁତ ଗାଁରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ପେନସନ୍ ଯୋଜନାର ଫାଇଦା ଉଠେଇ ନାହାନ୍ତି। କାରଣ ଏଠି ମାସକୁ ବହୁତ କମ୍ ଟଙ୍କା ଡିପୋଜିଟ୍ କରିବି ଆପଣ ପ୍ରତି ମାସ ପେନସନ୍ ପାଇପାରିବେ। ହୁଏତ ଆପଣ ଚାକିରି କରନ୍ତୁ ନ କରନ୍ତୁ, ହୁଏତ ଆପଣ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର 18 ବର୍ଷ ହେଇଯାଇଛି, ତଥାପି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 18 ବର୍ଷରୁ 40 ବର୍ଷ ଭିତରେ ଲୋକମାନେ ଏ ପେନସନ୍ ଯୋଜନା ପାଇଁ ଆପ୍ଲାଏ କରିପାରିବେ ଆଉ ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଇପାରିବେ, ଯାହାକି ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, ଚାଲନ୍ତୁ ପ୍ରୋସିଜର୍ସ ଦେଖିନେବା। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଅଟଳ ପେନସନ୍ ଯୋଜନା, ଦେଖନ୍ତୁ ଅଟଳ ପେନସନ୍ ଯୋଜନା ଡିଟେଲ୍ସ ସ୍କିମ୍। ତ ଏଇ ସ୍କିମ୍ର କ'ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ କହିଦେଉଛି ଆପଣମାନେ କ'ଣ କ'ଣ ଦରକାର ଏଥିପାଇଁ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ବୟସ ସୀମା ମିନିମମ୍ ଏଜ୍ ଜଏନିଂ 18 ବର୍ଷ ହେଇଥିବା ଦରକାର। ଆପଣମାନଙ୍କର ଯଦି ମିନିମମ୍ 18 ବର୍ଷ ହେଇଯାଇଛି, ତାହେଲେ ଆପଣ ଏଇ ସ୍କିମ୍ରେ ପେନସନ୍ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ 40 ବର୍ଷ ପର୍ଯ୍ୟନ୍ତ, ମିନିମମ୍ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣଙ୍କର 40ରୁ ଅଧିକା ଅଛି, ତାହେଲେ ଆପଣ ଏଇ ପେନସନ୍ ଯୋଜନା ପାଇଁ ଆପ୍ଲାଏ କରିପାରିବେ ନାହିଁ। ଓକେ, ତାପରେ ଦେଖନ୍ତୁ ପେନସନ୍ କେବେ ମିଳିବ। The age of exit and start of pension would be 60 year. ଆପଣଙ୍କର 60 ବର୍ଷ ପରେ ଆପଣଙ୍କୁ ମାସକୁ ମାସ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଡକୁମେଣ୍ଟ ସବମିଟ୍ କରିଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମାସକୁ ମାସ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଇବେ ପ୍ରତି ମାସ। ଓକେ, ତାର ବହୁତ ସାରା ସ୍କିମ୍ ଅଛି ଯେ ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀ ପାଇବେ, ଆପଣଙ୍କ ସ୍ତ୍ରୀ ପରେ ଆପଣ ଯାହାକୁ ନମିନି ରଖିଥିବେ ତାକୁ ସବୁ ଟଙ୍କା ମିଳିବ। ତ ଆପଣ କେତେ ଟଙ୍କା ମିଳିବ, କ'ଣ ମିଳିବ, ଚାଲନ୍ତୁ ଆମେ ଦେଖିନେବା ଆଗକୁ ଅଛି। ଓକେ, ତ ସେଥିପାଇଁ ମୁଁ କହି ରଖୁଛି, ଦେଖନ୍ତୁ କେମିତି ଆପ୍ଲାଏ କରିବେ ମୁଁ କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଆପଣ କେତେ ବର୍ଷରେ କେତେ ଟଙ୍କା ରଖିବେ ଆଉ ଆପଣଙ୍କୁ କେତେ ଟଙ୍କା ମିଳିବ। ଓକେ, ଦେଖନ୍ତୁ ଏଇଠି 5ଟା ସ୍କିମ୍ ଅଛି। ଯେଉଁମାନେ ମାସକୁ 1000 ଟଙ୍କା, ଦେଖନ୍ତୁ, ଯେଉଁମାନେ ମାସକୁ 1000 ଟଙ୍କା ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, କାରଣ ବହୁତ ସାରା ଲୋକ ଅଛନ୍ତି, ବହୁତ ଗରିବ ଲୋକ, ସେମାନେ ମାସକୁ ବହୁତ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ। ତ ସେଇମାନଙ୍କ ପାଇଁ ଯେଉଁମାନେ ଡିପୋଜିଟ୍ କରିପାରିବେ ନାହିଁ, ମୁଁ 5ଟା ସ୍କିମ୍ କହିଦେଉଛି। ଯେଉଁ ସ୍କିମ୍ ଆପଣମାନଙ୍କୁ ଭଲ ଲାଗିବ, ସେଇ ସ୍କିମ୍ ଆପଣମାନେ ଯାଇକି ଆପ୍ଲାଏ କରିବେ। ଓକେ, ଫାଷ୍ଟ 1000 ଟଙ୍କା ସ୍କିମ୍ ଦେଖନ୍ତୁ। ମାସକୁ ଆପଣ ଯଦି 1000 ଟଙ୍କା ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଯଦି ଆପଣ 18 ବର୍ଷରୁ ଜଏନ୍ କରୁଛନ୍ତି, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଯଦି ଆପଣ 18 ବର୍ଷରୁ ଜଏନ୍ କରୁଛନ୍ତି, ଆପଣଙ୍କୁ 42 ବର୍ଷ ରଖିବା ପାଇଁ ପଡ଼ିବ ପଇସା, ଯାହାକି ଆପଣ ମାସକୁ 42 ଟଙ୍କା ରଖିବେ। ଯାହାକି ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ମାସକୁ 42 ଟଙ୍କା ଆପଣ ଆରାମସେ ରଖିପାରିବେ, ତ କୌଣସି ଟେନସନ୍ ନାହିଁ। ଜଣେ ଲୋକ 42 ଟଙ୍କା ଦିନକୁ ତ ବହୁତ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ତ ମାସକୁ 42 ଟଙ୍କା ଆରାମସେ ଜଣେ ଷ୍ଟୁଡେଣ୍ଟ ରଖିପାରିବ। ତ ମାସକୁ ଆପଣ ପାଇବେ 1000 ଟଙ୍କା ପେନସନ୍। ଓକେ, ଯଦି ଆପଣଙ୍କର ଡେଥ୍ ହେଇଯାଉଛି ବା ଆପଣଙ୍କ ସ୍ତ୍ରୀଙ୍କର କିଛି ହେଇଯାଉଛି, ତାପରେ ଆପଣ ଯାହାକୁ ବି ନମିନି ରଖିଥିବେ, ଦେଖନ୍ତୁ ଯାହାକୁ ବି ନମିନି ରଖିଥିବେ ତାକୁ ଡାଇରେକ୍ଟ ଲାଷ୍ଟକୁ ମିଳିବ 1.7 ଲାଖ, ଯଦି ଆପଣମାନେ 1000 ଟଙ୍କାରୁ ଷ୍ଟାର୍ଟ କରୁଛନ୍ତି। ଯଦି ଆପଣ 20 ବର୍ଷରୁ ଏଜ୍ରୁ ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କୁ 40 ବର୍ଷ ରଖିବା ପାଇଁ ପଡ଼ିବ, ମାସକୁ 50 ଟଙ୍କା ଲେଖା ରଖିବା ପାଇଁ ପଡ଼ିବ, ଆପଣ 1000 ଟଙ୍କା ମିଳିବ। ଯଦି ଆପଣ 25 ବର୍ଷରୁ ଷ୍ଟାର୍ଟ କରିବେ, ଆପଣଙ୍କୁ 35 ବର୍ଷ ରଖିବା ପାଇଁ ପଡ଼ିବ ଆଉ 76 ଟଙ୍କା ରଖିବା ପାଇଁ ପଡ଼ିବ। ଯଦି ଆପଣ 30 ବର୍ଷରୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପୁଣି 30 ବର୍ଷ ରଖିବା ପାଇଁ ପଡ଼ିବ ଆଉ ମାସକୁ 116 ଟଙ୍କା ରଖିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଠି ଚେଞ୍ଜ ହେଉଛି। ଆପଣ ଯଦି ଅଧିକା ବର୍ଷରୁ ରଖିବେ, ତାହେଲେ ଯଦି ଆପଣଙ୍କର ଅଧିକା ବର୍ଷ, ଓକେ, ତାହେଲେ ଆପଣଙ୍କୁ କମ୍ ବର୍ଷ ରଖିବା ପାଇଁ ପଡ଼ିବ, କିନ୍ତୁ ଅଧିକା ଟଙ୍କା ରଖିବା ପାଇଁ ପଡ଼ିବ, କିନ୍ତୁ ସ୍କିମ୍ ସମାନ। ଯଦି ଆପଣ 18 ବର୍ଷରୁ ରଖିବେ, କମ୍ ପଇସା ରଖିବେ ମାସକୁ। ଓକେ, ଏଇଟା ହେଲା 1000 ଟଙ୍କିଆ ସ୍କିମ୍ ଥିଲା। 2000 ଟଙ୍କା ଦେଖନ୍ତୁ, 2000 ଟଙ୍କା ପାଇଁ ଆପଣ ଯଦି ମାସକୁ 2000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମ୍ 18 ବର୍ଷ ଯଦି ଷ୍ଟାର୍ଟ କରିବେ, ତାହେଲେ 42 ବର୍ଷ ରଖିବେ, ମାସକୁ 84 ଟଙ୍କା ରଖିବେ, ତାହେଲେ ଆପଣ ମାନେ 2000 ଟଙ୍କା ଯେଉଁ ପେନସନ୍ ପାଇବେ। ଯଦି ଆପଣଙ୍କ ଡେଥ୍ ପରେ ଆପଣଙ୍କ ଯେଉଁ ନମିନି ରଖିଥିବେ, ତାକୁ 3.4 ଲାଖ ମିଳିଯିବ। ତ ଏଇ ଯେଉଁ ସାଇଡ଼୍ରେ ଦେଇଛି, ଏଇଟା ହେଲା ଏଜ୍। ଓକେ, ଏଇ ସାଇଡ଼୍ରେ ଯେଉଁ ଦେଇଛି ଏଇଟା ଏଜ୍। ଏଇ ସାଇଡ଼୍ ଆପଣ କେତେ ବର୍ଷ ରଖିବେ, ଏଇ ସାଇଡ଼୍ ଆପଣମାନେ କେତେ ଟଙ୍କା ରଖିବେ। ଓକେ, ତ ତାପରେ ଦେଖନ୍ତୁ, ଆପଣମାନେ ଯଦି ମାସକୁ 3000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ପେନସନ୍, ତାହେଲେ ଆପଣମାନେ ଦେଖନ୍ତୁ, ଏଇ ସ୍କିମ୍ 18 ବର୍ଷରୁ ଷ୍ଟାର୍ଟ କଲେ, 42 ବର୍ଷ ରଖିବେ, 126 ଟଙ୍କା ରଖିବେ। ଓକେ, ମାସକୁ ତାହେଲେ ଆପଣମାନେ 3000 ଟଙ୍କା ମିଳିବ ମାସକୁ ପେନସନ୍। ଯଦି ଆପଣମାନଙ୍କ ଡେଥ୍ ପରେ ଆପଣମାନଙ୍କୁ ନମିନି ଯାହା ବି ରଖିଥିବେ, ତାଙ୍କୁ ମିଳିବ 5.1 ଲାଖ, ଯାହାକି ବହୁତ ବଡ଼ ଆମାଉଣ୍ଟ। ଓକେ, ଆପଣମାନେ 126 ଟଙ୍କା ବି ଆରାମସେ ଇନଭେଷ୍ଟ କରିପାରିବେ। ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭାବୁଛନ୍ତି ଯେ ହଁ, ହୁଏତ ଆମର ଗଭର୍ଣ୍ଣମେଣ୍ଟ ଜବ୍ ଯେବେ ହେଇଯିବ ତ ଆମକୁ ତ ପେନସନ୍ ମିଳିବ ଅଲରେଡ଼ି, ତ ଏଠି କାହିଁକି ଆମେ ଆପ୍ଲାଏ କରିବୁ? ତ ମୁଁ ସମସ୍ତଙ୍କୁ କହି ରଖୁଛି, ଆପଣମାନେ ଯଦି ଏଇଠି ପେନସନ୍ ପାଇଁ ଆପ୍ଲାଏ କରିଥିବେ, ଆପଣମାନଙ୍କୁ ଏଠୁ ତ ପେନସନ୍ ମିଳିବ ମିଳିବ, ତାପରେ ବି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ବି ପାଇବେ, ତାହେଲେ ସେଠୁ ବି ଆପଣଙ୍କର ପେନସନ୍ ମିଳିବ। ତ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ତ ଆପଣମାନେ ଦୁଇ ଆଡ଼ୁ ପଇସା ପାଇବ। ତେଣୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପ୍ଲାଏ କରିଦିଅନ୍ତୁ। ଓକେ, ତାପରେ 4000 ଟଙ୍କା ସ୍କିମ୍ ଦେଖେଇ ଦେଉଛି। 4000 ଟଙ୍କା ଯଦି ମାସକୁ ପାଇବେ, ଦେଖନ୍ତୁ ଏଇ ସ୍କିମ୍ ଅଛି। ଓକେ, ଯଦି ଆପଣ 18 ବର୍ଷରୁ ଷ୍ଟାର୍ଟ କରିବେ, 42 ବର୍ଷ ରଖିବେ, 168 ଟଙ୍କା ମାସକୁ ରଖିବେ, ଆପଣଙ୍କୁ 4000 ଟଙ୍କା ଲେଖା ମାସକୁ ମିଳିବ। ଲାଷ୍ଟକୁ ଆପଣଙ୍କ ସବସେ ଯେଉଁ ନମିନି ରଖିଥିବେ, ତାକୁ 6.8 ଲାଖ ମିଳିବ। ତ ଦେଖନ୍ତୁ, ଏଇଠି ଯେଉଁ ଲାଇନ୍ ଅଛି, ଏଇଟା ହେଲା ଆପଣ କେତେ ବର୍ଷରୁ ଷ୍ଟାର୍ଟ କରୁଛନ୍ତି, ତ ଏତିକି ବର୍ଷ ରଖିବେ ଆଉ କେତେ ଟଙ୍କା ଲେଖା ରଖିବେ। ତ ଲାଷ୍ଟକୁ 5000 ଟଙ୍କା ଯେଉଁଟା ପେନସନ୍ ମିଳିବ, ସବୁଠା ଲାଷ୍ଟ ଆଉ ହାଇଏଷ୍ଟ ଆମାଉଣ୍ଟ 5000 ଟଙ୍କା। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ 5000 ଟଙ୍କା ଯେଉଁ ସ୍କିମ୍ଟା ଯଦି ରଖିବେ, ସବୁଠାରୁ ଭଲ। କିନ୍ତୁ ଯଦି ଏବେ ଯଦି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ବହୁତ ଗରିବ, ତ ସେମାନେ 2000, 3000 ଭିତରେ ରଖିପାରିବେ। ଆଉ ଯେଉଁମାନଙ୍କର ଆର୍ଥିକ ସହାୟତା ଟିକିଏ ଭଲ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ 5000 ଟଙ୍କାର ଯଦି ସ୍କିମ୍ ରଖିବେ, ତାହେଲେ ବହୁତ ଭଲ। କାରଣ ମାସକୁ 5000 ଟଙ୍କା ମିଳିଲେ ଯାହାକି ଆପଣ ନୀତି ମତଲବ ଗୋଟେ ମାସର ଖର୍ଚ୍ଚ ଆପଣଙ୍କର ଆରାମସେ ହେଇଯିବ, ତ କିଛିଟା ସପୋର୍ଟ ମିଳିବ। ଓକେ, ତ ଆପଣମାନେ ଏଠି ଦେଖିପାରୁଛନ୍ତି, ଯଦି ଆପଣ 18 ବର୍ଷରୁ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ 42 ବର୍ଷ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଏଜ୍ ଅଫ୍ ଜଏନିଂ ଆଉ ଇୟର୍ ଅଫ୍ କଣ୍ଟ୍ରିବ୍ୟୁସନ୍ ସବୁଥିରେ ସେମ୍, କେବଳ ଆମାଉଣ୍ଟ ଡିଫରେଣ୍ଟ। ଏଠି ଦେଖନ୍ତୁ, 210 ଟଙ୍କା ରଖିତେ ପଡ଼ିବ ମାସକୁ ଆଉ 5000 ଟଙ୍କା ମିଳିବ। ଯଦି ଆପଣଙ୍କର ମତଲବ ଡେଥ୍ ପରେ ଆପଣଙ୍କ ସ୍ତ୍ରୀକି ମିଳିବ, ତ ଆପଣଙ୍କ ସ୍ତ୍ରୀଙ୍କ ପରେ ଯାହା ବି ନୋମିନି ଆପଣ ଯାହାକୁ ରଖିଥିବେ, ଆପଣ ପୁଅ ହଉ ବା ଆପଣ ଯାହାକୁ ବି ନମିନି ରଖିବା ପାଇଁ ଚାହୁଁଛନ୍ତି, ଯାହାକୁ ରଖିଥିବେ, ତାକୁ ମିଳିବ 8.5 ଲାଖ, ଯାହାକି ବହୁତ ବଡ଼ ଆମାଉଣ୍ଟ। 8.5 ଲାଖ ଆପଣମାନେ ବୁଝିପାରୁଥିବେ। ଓକେ, ତ ମୁଁ ଆଶା କରିବି ଏଇଟା ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ। 5000 ଯେଉଁଟା 5000 ଟଙ୍କା ପେନସନ୍ ପାଇବେ। ଗାଁରେ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ବି ଏବେ ବି ଚାଷ କରିକି ଚଳୁଛନ୍ତି, ବା ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଆର୍ଥିକ ସହାୟତା ବହୁତ ଖରାପ, ଯେ ବହୁତ କଷ୍ଟରେ ଚଳୁଛନ୍ତି। ସେମାନେ ଯେତେବେଳେ ଏଜ୍ ହେଇଯାଉଛି, କୌଣସି ପେନସନ୍ ପାଉନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଅଟଳ ବିହାରୀ ପେନସନ୍ ଯୋଜନା, ଅଟଳ ପେନସନ୍ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ଡେଭଲପ୍ କରିଛନ୍ତି ଏଇ ସାଇଟ୍ଟା, ଅଫିସିଆଲ ସାଇଟ୍। ତ ଏଇଟା କୌଣସି ୟା ଦେହରେ କୌଣସି ବି ଫ୍ରଡ଼୍ ନାହିଁ, ସବୁଠାରୁ ଗଭର୍ଣ୍ଣମେଣ୍ଟ ସିକ୍ୟୁର। ଓକେ, ତ ବହୁତ ଲୋକ ଏକୁ ଆପ୍ଲାଏ କରିସାରିଲେଣି, ଯାହାକି ବହୁତ ଫାଇଦା ହେଉଛି। ତ ଯେଉଁମାନେ ବି ଗାଁରେ ରହୁଛନ୍ତି ବା ଯେଉଁ ଷ୍ଟୁଡେଣ୍ଟ ମାନେ ଏଇଠି ବହୁତ ଷ୍ଟୁଡେଣ୍ଟ ମାନେ ଏଇ ଭିଡ଼ିଓ ଦେଖୁଥିବେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ଭିଡ଼ିଓ ଆପଣମାନେ ବହୁତ ସେୟାର କରନ୍ତୁ ଆପଣଙ୍କ ଫେସବୁକ୍, ହ୍ୱାଟ୍ସଅପ୍ ଆଉ ବହୁତ ସାରା ଯେତିକି ସୋସିଆଲ ମିଡ଼ିଆ ଆପଣ ୟୁଜ୍ କରୁଛନ୍ତି, ସବୁଆଡ଼େ ସେୟାର କରନ୍ତୁ। କାରଣ ଗାଁରେ ବହୁତ ଲୋକ ଅଛନ୍ତି ଯେ ଜାଣିନାହାନ୍ତି ବି ଜାଣିପାରୁନାହାନ୍ତି, କାରଣ ଏହା ବିଷୟରେ ଜାଣିବା ପାଇଁ ତାଙ୍କ ପାଖରେ ଟାଇମ୍ ହିଁ ନାହିଁ। କାରଣ ଓକେ, ତ ସେଥିପାଇଁ ତାକୁ ସେୟାର କରନ୍ତୁ, ନାହିଁ ତ ଲୋକଙ୍କୁ ଜଣାନ୍ତୁ ଯେ ଏଇଭଳିଆ ସ୍କିମ୍ ଅଛି, ଆକ୍ଚୁଆଲି ଆପଣମାନଙ୍କୁ ବି ପେନସନ୍ ମିଳିପାରିବ। ତ ସେମାନେ ଭାବୁଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ ସେଇମାନଙ୍କୁ ବି ପେନସନ୍ ମିଳିବ, ତାହା ନୁହେଁ। କାରଣ ଦୁନିଆ ବହୁତ ଡେଭଲପ୍ ହେଇଗଲା। ଓକେ, ସବୁ ଡେଭଲପ୍ ହେଉଛି। ତେଣୁ ଏଇ ସ୍କିମ୍ଟା ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଏ ସ୍କିମ୍ଟା ଆଣିଛନ୍ତି ସମସ୍ତଙ୍କ ପାଇଁ, ତ ଆପ୍ଲାଏ କରିଦିଅନ୍ତୁ। କାରଣ ଏଇଟା ଆପ୍ଲାଏ କରିକି ଆପଣମାନେ ଯେତେବେଳେ ଏଜ୍ ହେଇଯାଉଛି, ବୁଢ଼ା ବୟସରେ ଆପଣମାନଙ୍କୁ କିଛିଟା ସପୋର୍ଟ ମିଳିବ। ଓକେ, ତ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାରଣ ଦେଖନ୍ତୁ, ଏଇଟା ହେଲା ଫର୍ମ ଅଟଲ ପେନସନ୍ ଯୋଜନା APY। ଏଇ ଫର୍ମଟା ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କରେ ଦେଇଦେବି। ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ମୋ ଡେସ୍କ୍ରିପସନ୍ର ଯେଉଁ ଲିଙ୍କ ଅଛି ସେଇଠି କ୍ଲିକ୍ କରିଦେବେ। ଏଇ ଗୋଟେ 6 ସେକେଣ୍ଡର ଗୋଟେ ସ୍କିପ୍ ଆସିବ। ସ୍କିପ୍ କଲା ପରେ ଏଇ ଫର୍ମଟା ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ କଲା ପରେ ଆପଣମାନେ ଏଇ ଡାଉନଲୋଡ଼ କଲା ପରେ ଏଇ ଫର୍ମ ଆପଣମାନେ ଫିଲ୍ଅପ୍ କରିନେବେ। ଦେଖନ୍ତୁ, କ'ଣ ଫିଲ୍ଅପ୍ କରିବେ ମୁଁ କହିଦେଉଛି। To the manager, to the branch manager, officer in charge, dash branch। ଏଇଟା ଦେଖନ୍ତୁ, ଆପଣ ଯେଉଁ ବ୍ରାଞ୍ଚରେ ଯେଉଁ, ଦେଖନ୍ତୁ, ଫାଷ୍ଟ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ଆପଣମାନେ ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଖାତା ଅଛି, ସେଇ ବ୍ୟାଙ୍କ ଥ୍ରୁରେ ଆପଣମାନେ ଖୋଲିବାକୁ ପଡ଼ିବ ଅଟଲ ପେନସନ୍ ଯୋଜନା। ଓକେ, ଏଇଠି ଆପଣଙ୍କର ଯେଉଁ ଯିଏ ଚାର୍ଜ ଅଛି ଆପଣଙ୍କର ବ୍ୟାଙ୍କରେ, ଏଇଠି ତାଙ୍କ ନାଁ ଲେଖିଦିଅନ୍ତୁ। ତାପରେ ଏଇଠି ବ୍ରାଞ୍ଚ ଲେଖିଦିଅନ୍ତୁ, ଆପଣ କେଉଁ ବ୍ରାଞ୍ଚ, ଓକେ, ସେଇ ବ୍ରାଞ୍ଚ ନାଁ ଲେଖିଦିଅନ୍ତୁ। ତାପରେ ଏଇଠି ଲେଖିଦିଅନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଇଠି ଆପଣ ବ୍ୟାଙ୍କ ନେମ୍, ଏଠି ବ୍ରାଞ୍ଚ ନେମ୍, ଏଇଠି ଆପଣଙ୍କର ନାଁ, ଯଦି ଶ୍ରୀ, ଶ୍ରୀମତୀ, କୁମାରୀ, ଆପଣ ଯାହା ସିଲେକ୍ଟ କରନ୍ତୁ। ଆପଣଙ୍କର ଫୁଲ୍ ନାଁ ଲେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ, ଏଜ୍ ଲେଖନ୍ତୁ, ମୋବାଇଲ ନମ୍ବର ଲେଖନ୍ତୁ। ଆପଣମାନେ ଧ୍ୟାନ ଦେବେ, ଯେଉଁ ଏଜ୍ ଅଛି, ଏଜ୍ ଆପଣମାନେ କେତେ ବୟସରୁ ଷ୍ଟାର୍ଟ କରୁଛନ୍ତି, ତ ସଠିକ୍ ବର୍ଷ ଲେଖନ୍ତୁ। ଆପଣଙ୍କ ସାର୍ଟିଫିକେଟ୍ ଅନୁଯାୟୀ, ଏଇଟା ଆଧାର କାର୍ଡ଼ ଅନୁଯାୟୀ ଲେଖନ୍ତୁ। ଓକେ, ତାପରେ ଏଠି ମୋବାଇଲ ନମ୍ବର ଦେଖନ୍ତୁ। ଆପଣମାନଙ୍କୁ ଏଇଠି ସମସ୍ତଙ୍କୁ କହି ରଖୁଛି ଯେ ବହୁତ ଲୋକ ଅଛନ୍ତି ବ୍ୟାଙ୍କରେ ପଇସା ଡିପୋଜିଟ୍ କରୁଛନ୍ତି, କିନ୍ତୁ ମୋବାଇଲ ନମ୍ବର ଦେଉନାହାନ୍ତି। ଆଜିକାଲି ଗାଁରେ ଏଇଟା ଦେଖିବାକୁ ମିଳୁଛି ବହୁତ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ସେଇ ମୋବାଇଲ ନମ୍ବର ଦିଅନ୍ତୁ ଯେଉଁଟା ଅପଡ଼େଟ୍ ରହିଛି। ଆପଣମାନଙ୍କର ଆଗକୁ ବି ଅପଡ଼େଟ୍ ରହିବ, କାରଣ ଆପଣଙ୍କ ମୋବାଇଲ ନମ୍ବରକୁ ସବୁ SMS ଯାହା ବି ମେସେଜ୍ ଯିବ, ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଓକେ, ତାପରେ ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଆଜିକାଲି ସମସ୍ତଙ୍କର ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ନମ୍ବର ଏଇଠି ଫିଲ୍ଅପ୍ କରିଦିଅନ୍ତୁ। ଓକେ, ତାପରେ ମୁଁ ଦେଖନ୍ତୁ, ତାପରେ ଏଇଠି ଅଛି ଇମେଲ୍ ID। ଯଦି ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଇମେଲ୍ ID provide କରନ୍ତୁ। ଯଦି ଇମେଲ୍ ID ନାହିଁ, ତାହେଲେ ଆପଣଙ୍କର କାହାର ବି ଇମେଲ୍ ID ଆପଣଙ୍କ ଫ୍ୟାମିଲିରେ ଥିଲେ, ତ ଏଇଠି ଇମେଲ୍ ID ଦିଅନ୍ତୁ, କାରଣ ଇମେଲ୍ ID ବି ଦେବା ନିହାତି ଦରକାର। ଆପଣ ଯଦି ବାହା ହେଇଛନ୍ତି ତାହେଲେ ୟେସ୍ କରନ୍ତୁ, ଯଦି ବାହା ନ ହେଇଥାନ୍ତି ଏଇଠି ନୋ କରନ୍ତୁ। ଓକେ, ଏଇଠି ଦେଖନ୍ତୁ, spouse will be default nominee on the APY। ଯଦି ଆପଣଙ୍କର କିଛି ହେଇଯାଏ, ତାହେଲେ ଆପଣଙ୍କ ସ୍ତ୍ରୀ ହେଲା ଡିଫଲ୍ଟ। ଏଇଠି ଆପଣଙ୍କ ଯଦି ବର୍ତ୍ତମାନ ବାହା ହେଇନାହାନ୍ତି, ଆପଣ ଭାବୁଥିବେ ମୁଁ ଏଇଖିଣା ଯଦି ବାହା ହେଇନି ନୋ କରିଦେବି, ତାପରେ ମୋ ପରେ କାହାକୁ ମିଳିବ? ତ ଏଇଠି ଦେଖନ୍ତୁ, ଆପଣଙ୍କ ସ୍ତ୍ରୀ ମାଣ୍ଡାଟୋରି ଡିଫଲ୍ଟ, ତାକୁ ମିଳିବ ହିଁ ମିଳିବ। ଆପଣ ଏଇ ବର୍ତ୍ତମାନ ଯଦି ବାହା ହେଇନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଯେତେବେଳେ ବାହା ହେବେ, ଏଇଠି ଆଣିକି ପୁଣି ଆପଣମାନେ ଅପଡ଼େଟ୍ କରିପାରିବେ ଆପଣଙ୍କ ସ୍ତ୍ରୀଙ୍କ ନାଁ। ଓକେ, ତ ନେମ୍ ଅଫ୍ the spouse, ଯଦି ବାହା ହେଇଛନ୍ତି ୟେସ୍ କରିଦିଅନ୍ତୁ। ନେମ୍ ଅଫ୍ the spouse, ତ ଆପଣଙ୍କ ସ୍ତ୍ରୀଙ୍କ ନାମ ଲେଖିଦିଅନ୍ତୁ। ନେମ୍ ଅଫ୍ ନୋମିନି, ତାଙ୍କର ଆଧାର କାର୍ଡ଼ ଲେଖିଦେବେ ଆପଣଙ୍କ ସ୍ତ୍ରୀର। ତାପରେ ନେମ୍ ଅଫ୍ ନୋମିନି, ଯାହାକୁ ଆପଣ ନୋମିନି ରଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପୁଅ କି ବନ୍ଧୁ, ଆପଣ ଯାହାକୁ ବି ନୋମିନି ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା। ତ ନୋମିନି ନାଁ ଲେଖିବେ, ତାପରେ ତାଙ୍କର ଆଧାର କାର୍ଡ଼ ନମ୍ବର ଲେଖିବେ। ଓକେ, ତାପରେ ଦେଖନ୍ତୁ, ଆଡ଼ିସନାଲ୍ ରିଲେସନସିପ୍ ୱିଥ୍ ସବସ୍କ୍ରିପ୍ ନୋମିନି ସହିତ ଯେଉଁ ଆପଣ ଯିଏ ବି ଖୋଲୁଛନ୍ତି ଅଟଳ ବିହାରୀ ପେନସନ୍ ଯୋଜନା, ତାଙ୍କ ନୋମିନି ସହିତ ରିଲେସନ୍ କ'ଣ, ତାଙ୍କର ବାପା କି ତାଙ୍କର ପୁଅ, ଯାହା ବି ରିଲେସନସିପ୍ ବା ଫାଦର ମଦର ହଉ, ଯାହା ବି ରିଲେସନ୍ ଏଇଠି ଆପଣ ଲେଖିଦେବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ, ଯାହାକୁ ନୋମିନି ରଖୁଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥ ଆଉ ତାଙ୍କର ଗାର୍ଡ଼ିଆନ୍ ଯିଏ ତାଙ୍କ ନାଁ ଏଇଠି ଲେଖିବେ। ଓକେ, ତାପରେ ଏଇଠି ଦେଇଦେଇଛି ଅପସନ୍, ଦେଖନ୍ତୁ, whether beneficiary of other state social security scheme, ତମର ଆଉ ମାନେ ଅଦର ସ୍କିମ୍ କିଛି ଆପ୍ଲାଏ କରିଛ କି? ଯଦି ହଁ, ୟେସ୍ କରିବେ, ଯଦି ନା ତାହେଲେ no. Whether income tax payer, ଆପଣ ଇନକମ୍ ଟ୍ୟାକ୍ସ ଯଦି ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଚାକିରି କରୁଛନ୍ତି ତ ଆପଣମାନେ ଇନକମ୍ ଟ୍ୟାକ୍ସ ପେ କରୁଥିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାଙ୍କୁ ତ ପେନସନ୍ ମିଳୁନି। ଆଉ ଯେଉଁମାନେ ପ୍ରାଇଭେଟ୍ ଚାକିରି କରୁଛନ୍ତି, ଅଧିକା ସାଲେରୀ ଅଛି, ଓକେ, ତ ସେଇମାନେ ଅଧିକା ଦରମା ଯେଉଁମାନେ ପାଉଛନ୍ତି, ସେମାନେ ଇନକମ୍ ଟ୍ୟାକ୍ସ ପେ କରନ୍ତି। ଓକେ, ତ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ପେ କରନ୍ତି ତାହେଲେ ୟେସ୍ ଲେଖନ୍ତୁ। ଯଦି ଆପଣମାନେ ଚାଷ କରିକି ଚଳୁଛନ୍ତି ବା ଦୋକାନ ବିଜନେସ୍ କରୁଛନ୍ତି, ଛୋଟକୋଟିଆ ବିଜନେସ୍, ଓକେ, ତାହେଲେ ଆପଣମାନେ ଏଠି ନୋ କରିଦିଅନ୍ତୁ। ତାପରେ ଏଇଠି ଅଛି is FATCA or CRS applicable, ଏଠି ନୋ କରନ୍ତୁ। ଓକେ, ତାପରେ ଦେଖନ୍ତୁ ପର୍ସନାଲ ଡିଟେଲ୍। ପର୍ସନାଲ ଡିଟେଲ୍ସ ଆପଣ ଠିକ୍ କରିଦେବେ। ଏଇଠି ଆପଣ ମନ୍ଥଲି ଦେବେ, ଆପଣ କ'ଣ ମାନେ କେମିତି ପେ କରିବା ପାଇଁ ଚାହୁଁଛନ୍ତି? ଆପଣ ମନ୍ଥଲି ଆପଣ ସେଇ ଆମାଉଣ୍ଟ ପେ କରିବା ପାଇଁ ଚାହୁଁଛନ୍ତି ନା କ୍ୱାର୍ଟରଲି ପେ କରିବା ପାଇଁ ଚାହୁଁଛନ୍ତି ନା ହାଫ୍ ଇୟରଲି ପେ କରିବା ପାଇଁ ଚାହୁଁଛନ୍ତି? ତ ଆପଣଙ୍କ ଇଚ୍ଛା, ଆପଣ ମନ୍ଥଲି ପେ କରିବେ, କେବେ ପେ କରିବେ, ଆପଣଙ୍କ ଏଇଠି ଠିକ୍ କରିଦେବେ। ଓକେ, ପେନସନ୍ ଆମାଉଣ୍ଟ, ଆପଣମାନେ କେତେ ପେନସନ୍ ଆମାଉଣ୍ଟ ପାଇବା ପାଇଁ 1000, 2000, 3000, 4, ଆପଣମାନେ ଯେତିକି ରଖିବା ପାଇଁ ଚାହୁଁଛନ୍ତି ତାପରେ ଠିକ୍ କରିଦିଅନ୍ତୁ। ଓକେ, ଠିକ୍ କରି contribution amount in Rs to be filled by bank। ଏଇଠି ଆପଣ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣମାନେ ଖୋଲିବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କ ଏଇଠି ଫିଲ୍ଅପ୍ କରିବେ। ତ ଆପଣଙ୍କୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ତ କେତେ ଆପଣମାନେ ରଖିବେ, ବ୍ୟାଙ୍କ ଏଇଠି ଫିଲ୍ଅପ୍ କରିବେ। Okay, declaration and authorization by all subscriber। ଏଇଠି ଆପଣ ଡେଟ୍ ଫିଲ୍ଅପ୍ କରନ୍ତୁ, ଯେଉଁଦିନ ଆପଣ ଡିପୋଜିଟ୍ ମାନେ ଫର୍ମ ଭରୁଛନ୍ତି, ଆଉ ପ୍ଲେସ୍ ନାଁ ଲେଖିଦିଅନ୍ତୁ। ଆପଣଙ୍କର ବ୍ୟାଙ୍କ ଯେଉଁ ପ୍ଲେସ୍ରେ ଅଛି ବା ଆପଣଙ୍କ ଗାଁ ଯେଉଁ ପ୍ଲେସ୍, ସେ ପ୍ଲେସ୍ ନାଁ, ଆପଣଙ୍କ ଗାଁ ନାଁ ଲେଖିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ସିଗ୍ନେଚର୍ ବା ଥମ୍ବ ଇମ୍ପ୍ରେସନ୍। ଯେଉଁମାନେ ସିଗ୍ନେଚର୍ ଜାଣିଛନ୍ତି, ସିଗ୍ନେଚର୍ କରନ୍ତୁ, କାରଣ ଗାଁର ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ସିଗ୍ନେଚର୍ କରିପାରୁନାହାନ୍ତି, ସେମାନେ ଥମ୍ବ ଇମ୍ପ୍ରେସନ୍ ଏଇଠି ଦେଇଦେବେ। ଓକେ, ଏଠି ଦେଖନ୍ତୁ, LTI case of male and RTI case of female। Okay, ଏଇଠି ଆପଣ ଥମ୍ବ ଇମ୍ପ୍ରେସନ୍ ଦେବେ। ଥମ୍ବ ଇମ୍ପ୍ରେସନ୍ ଦେଲା ପରେ ଦେଖନ୍ତୁ, ଏଠି ଦେଇଛି acknowledgement subscriber। Okay, acknowledgement subscriber registration for Atal Pension Yojana। Okay, name of the subscriber, ଏଠି ଆପଣଙ୍କ ନାଁ ଲେଖିବେ, ଆପଣଙ୍କ PRAN ଲେଖିବେ। ଯଦି ଆପଣ PR ଭୁଲ ଅଛି, ଏଇଟା ସାୟଦ ମାନେ ଯାହା ବି ଲାଗୁଛି ପାନ୍ ନମ୍ବର ହେବ। ଯଦି ବି ଆପଣ PR number ଜାଣିପାରୁନାହାନ୍ତି, ଆପଣମାନେ ବ୍ୟାଙ୍କରେ ପଚାରିକି ବୁଝି ନେବେ। ମୋତେ ଲାଗୁଛି ପାନ୍ ନମ୍ବର, ତ ପାନ୍ ନମ୍ବର ଆପଣମାନେ ଲେଖିନେବେ ଏଇଠି। ଓକେ, ଗ୍ୟାରେଣ୍ଟେଡ଼ ପେନସନ୍ ଆମାଉଣ୍ଟ, ଏଇଟା ଆପଣ ବ୍ୟାଙ୍କ ଫିଲ୍ଅପ୍ କରିବ ହୁଏତ। କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଅଣ୍ଡର APR, ଆପଣ ଏଇଠି name of the bank, branch, receiving officer name ସେମାନେ ଫିଲ୍ଅପ୍ କରିବେ, ରିସିଭିଂ ଅଫ୍ କାହାକୁ ଆପଣମାନେ ଡିପୋଜିଟ୍ କରିବା ପାଇଁ ଦେଇଥିଲେ, ଡେଟ୍ ଅଫ୍ ଆପ୍ଲିକେସନ୍, କେଉଁ ଡେଟ୍ରେ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ। ତାପରେ ଏଠି ଷ୍ଟାମ୍ପ ଆଉ ସିଗ୍ନେଚର୍ ବ୍ୟାଙ୍କ ଲଗେଇବ। ଏଇଟା ଆପଣମାନଙ୍କ କାମ ନୁହେଁ, ଏଇଟା ବ୍ୟାଙ୍କ କରିବ। ଓକେ, ଏଠି ଦେଖନ୍ତୁ ଲେଖିଦେଇଛି to be filled by bank। ତେଣୁ ଏଇ ଜିନିଷ ଗୁଡ଼ାକ ଆପଣମାନେ ଛାଡ଼ିଦେବେ। ଓକେ, କିଛି ଫିଲ୍ଅପ୍ କରିବେନି। ଓକେ, ଆପଣ ଫିଲ୍ଅପ୍ କରିନେବେ, କିଛି ଭୁଲ ଭାଲ ହେଇପାରେ, ତେଣୁ ଫିଲ୍ଅପ୍ କରିବେନି। ଏଇଟା ବ୍ୟାଙ୍କ ପାଇଁ ଲେଖା ହେଇଛି to be filled by bank। Okay, ତାପରେ ଦେଖନ୍ତୁ, ଲାଷ୍ଟକୁ ଗୋଟେ ଅଛି self certification for individual factors declaration form। ତ ଆପଣମାନଙ୍କୁ ଲାଷ୍ଟକୁ ଗୋଟେ ସେଲ୍ଫ ସାର୍ଟିଫିକେସନ୍ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ହଁ, ମୁଁ ଏଇଟା ଡିପୋଜିଟ୍ କରିଥିଲି। ଓକେ, ତ ଆପଣଙ୍କ ନାଁ ଏଠି ଲେଖିଦେବେ, permanent retirement account number, okay, ଏଇଠି ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଆପଣଙ୍କର। ତାପରେ country of, okay, country of ଲେଖିବେ, country of, okay, sorry, country, COUN, country of ଲେଖିବେ କ'ଣ, ଇଣ୍ଡିଆ। ଡେଟ୍ ଅଫ୍ ବାର୍ଥ ଲେଖିଦେବେ, citizenship India, resident for tax purpose no, US person, ଯଦି ଆପଣ US person ନୁହନ୍ତି, ନୋ। ଓକେ, ତାପରେ ଏଇଟା ଦେଖନ୍ତୁ, ଯାହା ବି ଆପଣ ଟିନ୍ କୋର୍ସ ଇସ୍ୟୁ, ଆପଣମାନେ ଏଇଟା କିଛି ଫିଲ୍ଅପ୍ କରିବା ଦରକାର ନାହିଁ, ଛାଡ଼ିଦେବେ। ଓକେ, ତାପରେ ଦେଖନ୍ତୁ, ଲାଷ୍ଟକୁ ଆପଣମାନେ ଦେଖନ୍ତୁ, ଆପ୍ଲିକେବୁଲ୍ କିଛି ଆପଣମାନେ ଦେଖିବା ଦରକାର ନାହିଁ। ତାପରେ ଏଠି ସିଗ୍ନେଚର୍ କରନ୍ତୁ, ଆପଣଙ୍କ ନାଁ ଲେଖନ୍ତୁ, ଆପଣଙ୍କ ଆଜି ଯେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି ସେଇ ଡେଟ୍ ଲେଖନ୍ତୁ। ତାପରେ ସେଲ୍ଫ ସାର୍ଟିଫିକେସନ୍ ଗୋଟେ ଆସିବ, ଦେଖନ୍ତୁ, US person is mentioned yes in part of TIN। ଯଦି ଆପଣ US person ହେଇଥିବେ, ତାହେଲେ ଆପଣଙ୍କ ଦରକାର, ନହେଲେ ଆପଣଙ୍କ କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଆପଣଙ୍କ ଡକୁମେଣ୍ଟ ଦେବା। ଯଦି ଆପଣଙ୍କର ପାସପୋର୍ଟ ଥାଏ, ଡ୍ରାଇଭିଂ ଲାଇସେନ୍ସ ଥାଏ, government ID, issued ID card, PAN card, Aadhaar card, okay, UIDAI letter, ଯଦି ଆପଣଙ୍କର ପାନ୍ କାର୍ଡ଼, ମତଲବ ଆଧାର କାର୍ଡ଼, ଇଲେକ୍ସନ୍ କାର୍ଡ଼, ପାନ୍ କାର୍ଡ଼, ଆପଣ ଯାହା ବି ଆପଣ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ଯାହା ବି ଆପଣମାନଙ୍କର ଅଛି ୟା ଭିତରୁ, ତାପରେ ଠିକ୍ କରିଦେବେ। କରିଦେଇକି ଆପଣମାନେ ଏଇଟା ବ୍ୟାଙ୍କରେ ନେଇକି, ଆପଣ ଯେଉଁ ବ୍ୟାଙ୍କ ଆପଣଙ୍କର ଖାତା ଅଛି, ସେଇ ବ୍ୟାଙ୍କରେ ନେଇକି ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ କଲା ପରେ ୟା ଦେହରେ କ'ଣ ହେବ ଦେଖନ୍ତୁ, ମୁଁ କହି ରଖୁଛି। ସବୁଠାରୁ ବଡ଼ କଥା ହେଲା, ଡିପୋଜିଟ୍ କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏଇଟା ଅଟୋମେଟିକ୍ କଟିଯିବ। ଆପଣ ଦୁଇଟା ଅଛି ସେଟିଂ। ଯଦି ଆପଣମାନେ ଚାହିଁବେ ମୁଁ ମାସକୁ ମାସ ଆଣିକି ଡିପୋଜିଟ୍ କରିଦେବି, ତ ମାନୁଆଲି ଡିପୋଜିଟ୍ କରିପାରିବେ। ଯଦି ଆପଣମାନେ ଚାହିଁବେ, ଆପଣ ଅନଲାଇନ୍ରୁ ଆପଣଙ୍କ ବ୍ୟାଙ୍କରୁ ଅଟୋମେଟିକ୍ ପ୍ରତି ମାସ ଏତିକି ପଇସା ଲେଖା କଟିଯିବ, ତାହେଲେ ଆପଣଙ୍କୁ ବାରମ୍ବାର ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି। ଆପଣଙ୍କ ବ୍ୟାଙ୍କ ଖାତାରେ ପଇସା ଜମା କରିଦିଅନ୍ତୁ, ବାସ୍, ପ୍ରତି ମାସ ଅଟୋମେଟିକ୍ କଟି ଆପଣଙ୍କର ଏ ପେନସନ୍ ଯୋଜନାରେ କ୍ରେଡ଼ିଟ୍ ହେଇଯିବ। ତ ଆପଣମାନେ କହୁଥିବେ ଆମେ କେମିତି ଚେକ୍ କରିମୁ। ତ ମୁଁ ସମସ୍ତଙ୍କୁ କହି ରଖୁଛି, ଏଇ ଯେଉଁ ୟାର ଗୋଟେ ଆପ୍ଲିକେସନ୍ ଆସିଯାଇଛି, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ଯେଉଁମାନେ ଆଣ୍ଡ୍ରଏଡ଼୍ ମୋବାଇଲ୍ ୟୁଜ୍ କରୁଛନ୍ତି, ସେମାନେ ଡାଇରେକ୍ଟ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ରେ ଯାଇକି ଚେକ୍ କରିପାରିବେ। ଅଟଲ ପେନସନ୍ ଯୋଜନା ବା NSDL ଏଇଟା ଚେକ୍ କରିପାରିବେ। ଚେକ୍ କରିକି ଆପ୍ଲିକେସନ୍ରେ ଲଗ୍ଇନ୍ କରିକି ଆପଣ ଚେକ୍ କରିପାରିବେ, ଆପଣ କେତେ ଟଙ୍କା ଡିପୋଜିଟ୍ କଲେ, ଆପଣଙ୍କର କେତେ ଇଣ୍ଟରେଷ୍ଟ ବଢ଼ିଲା, ଆପଣ କେତେ ମାସ ଡିପୋଜିଟ୍ କଲେ, ସବୁକିଛି ଏଇଠି ଚେକ୍ କରିପାରିବେ। ଓକେ, ତ ଏହା ଥିଲା ସମସ୍ତଙ୍କ ପାଇଁ ଅପଡ଼େଟ୍। ଓକେ, ତ ବହୁତ ସାରା ଲୋକ ଗାଁରେ ରହୁଛନ୍ତି। ମୁଁ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ପେନସନ୍ ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଆଗକୁ ଯଦି ଆପଣଙ୍କୁ ୟା ଦ୍ୱାରା ବହୁତ ଫାଇଦା ହେଉଛି। ଯଦି ଆପଣଙ୍କୁ ଯେତେବେଳେ ଆପଣଙ୍କ ଏଜ୍ ହେଇଯାଉଛି, ଯେତେବେଳେ ଜବ୍ ନ ରହୁଛି ଆପଣଙ୍କର, ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି ବା ଜବ୍ କରୁନାହାନ୍ତି, ବିଜନେସ୍ କରୁଛନ୍ତି ଛୋଟ ମୋଟ, ଗାଁରେ ବହୁତ ସାରା ଅଛନ୍ତି, ଓକେ, ସେମାନେ ଆପ୍ଲାଏ କରିନିଅନ୍ତୁ। କାହିଁକିନା ଆପଣଙ୍କୁ ଯେତେବେଳେ ଏଜ୍ ହେଇଯିବ, କିଛିଟା ସପୋର୍ଟ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ଯାହାକି ଆପଣ ନମିନି ଆପଣଙ୍କୁ ତ ହେଲ୍ପ କରିବ, ତାପରେ ଆପଣଙ୍କ ନମିନି ଯାହାକୁ ଆପଣ ଲାଷ୍ଟଲି ରଖିଥିବେ, ତାକୁ ବି ଆପଣଙ୍କୁ ପଇସା ମିଳିବ, ଯାହାକି ବହୁତ ହି ଭଲ ସୁବିଧା। ଓକେ, ଯାହାକି ମୋଦି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏଇଟା ନୂଆ ସ୍କିମ୍ ଯେଉଁଟା ଆଣିଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ ଜଲ୍ଦି। ଯାହା ବି କିଛି ଆପଣମାନଙ୍କ ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କ ଯଥାଶୀଘ୍ର ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଲାଷ୍ଟଲି, ଯେଉଁମାନେ ବି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଏଇଭଳି ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching this video. Jay Jagannath, Jay Hind, bye.